ସୁରଙ୍କୁ ଲାଗିଲା ଡବଲ ଝଟକା। ବାପାଙ୍କ ଠାରୁ ଅଲଗା ହୋଇଗଲେ ମନ୍ମଥ ଏବଂ ସିଦ୍ଧାର୍ଥ। ରାଜନୀତି ପାଇଁ ଭାଙ୍ଗିଗଲା ରାଉତରାୟ ପରିବାର। ରାଜ୍ୟ ରାଜନୀତିର ଦକ୍ଷ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ। କଂଗ୍ରେସ ପାଇଁ ସବୁବେଳେ ଆଗରେ ରହିଥିବା ସୁରେଶ ରାଉତରାୟ ଏବେ କଂଗ୍ରେସର ବ୍ୟାକଫୁଟ୍ରେ। ଏଥର ନିର୍ବାଚନରେ ସୁର ରାଉତରାୟ ମଇଦାନକୁ ନ ଓହ୍ଲାଇ ନିଜ ଦୁଇ ପୁଅଙ୍କୁ କଂଗ୍ରେସ ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ବହୁ ପୂର୍ବରୁ ଘୋଷଣା କରିଥିଲେ। ନିଜ ସାନ ପୁଅକୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରି ନିଜ ଗଡ଼ର ଦାୟିତ୍ୱ ମନ୍ମଥକୁ ଦେଇଥିଲେ। ହେଲେ ମନ୍ମଥ ବାପାଙ୍କ କଥାରୁ ଓହରି ବିଜେଡ଼ିରେ ସାମିଲ ହୋଇ ଜଟଣୀ ବଦଳରେ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଆଉ ଏପଟେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ଆସନରୁ ବିଧାନସଭା ପ୍ରାର୍ଥୀ ହେବେ ବୋଲି ନିର୍ବାଚନ ବର୍ଷ ଆରମ୍ଭ ହେବାଠାରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ସାନ ଭାଇ ଦଳ ବଦଳାଇବା ପରେ ଏବେ ବଡ଼ ଭାଇ ମଧ୍ୟ କଂଗ୍ରେସରୁ ନିଜ ମନ ବଦଳାଇଛନ୍ତି। ସେ ନିମାପଡ଼ା ବଦଳରେ ଜଟଣୀରୁ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଆଉ ସବୁଠୁ ବଡ଼ ଟ୍ୱିଷ୍ଟ ହେଲା, ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ଜଟଣୀ ବିଧାନସଭା ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି।
I will fight elections in Jatni as independent candidate.
ଯାହାପରେ ଏବେ ସୁରଙ୍କୁ ଡବଲ ଝଟକା ଲାଗିଥିବା ଚର୍ଚ୍ଚା ହେଉଛି। ନିଜ ଦୁଇ ପୁଅଙ୍କୁ ନେଇ ସବୁବେଳେ ଗର୍ବ କରୁଥିବା ସୁର ରାଉତରାୟଙ୍କର ଗର୍ବ ଏବେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏପରିକି କିଛି ଦିନ ଧରି ସୁରଙ୍କର ଆଉ ଦେଖା ଦର୍ଶନ ମଧ୍ୟ ମିଳୁନି। ଆଉ ଏପଟେ ଦୁଇ ପୁଅଙ୍କ ଦଳ ପରିବର୍ତ୍ତନକୁ ନେଇ ରାଉତରାୟ ପରିବାରରେ ଝଡ଼ ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଗୋଟିଏ ପରିବାରର ତିନି ତିନି ଜଣ ଭିନ୍ନ ଭିନ୍ନ ଦଳର ନେତା କିପରି ରହିବେ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ସହିତ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରେ ଥିବାବେଳେ ସୁର ରାଉତରାୟଙ୍କର ଭୋଟ ବ୍ୟାଙ୍କ କାହା ଆଡ଼କୁ ଢଳିବେ, ତାକୁ ନେଇ ମଧ୍ୟ ଆଲୋଚନା ଜୋର। ତେବେ ଦେଖାଯାଉ, ବାପାଙ୍କ କଥାରୁ ଓହରି ନିଜ ଇଚ୍ଛାରେ ଦଳ ପରିବର୍ତ୍ତନ କରିଥିବା ସିଦ୍ଧାର୍ଥ ଏବଂ ମନ୍ମଥଙ୍କ ନିର୍ବାଚନରେ ଆଗାମୀ ଭବିଷ୍ୟତ କ'ଣ ହେଉଛି ଏବଂ ସୁର ରାଉତରାୟଙ୍କର ସପୋର୍ଟ କାହାକୁ ମିଳୁଛି। Bureau report, Rio news.